ପୁଣି ଦଶବନ୍ତପୁରରୁ ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଦୃଶ୍ୟ। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଦୂର ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ଗର୍ଭବତୀ। ବୋହି ନେବା ବିଳମ୍ବ ହେତୁ ଅଧା ବାଟରେ ଶିଶୁ କନ୍ୟା ଜନ୍ମ ଦେଲେ ମା। କମିବାର ନାଁ ଧରୁନି ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ ଗାଡ଼ି। ଝଡ଼ଝଡ଼ ବର୍ଷା ପବନରେ ପଲିଥିନ୍ ଢାଙ୍କି ଗାଁଠାରୁ 3 କିଲୋମିଟର ଦୂର ଭାରରେ ବୁହା ହୋଇ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେଇ ଯାଇଥିବା ଅଭିଯୋଗ କରିଛନ୍ତି। ଏଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଦୁଆରଶୁଣି ପଞ୍ଚାୟତ ଅଧୀନସ୍ଥ ହଳଦୀସିଲ ଗାଁରେ। ଗର୍ଭବତୀ ମହିଳା ଜଣକ ହେଲେ କାର୍ତ୍ତିକ ମୁଦୁଲିଙ୍କ ସ୍ତ୍ରୀ ଯମୁନା ମୁଦୁଲି, ଦ୍ୱିତୀୟ ଗର୍ଭବତୀ ମହିଳା ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଆଜି ପୂର୍ବାହ୍ନରେ ଅଳ୍ପ ଅଳ୍ପ ଗର୍ଭଯନ୍ତ୍ରଣା ଆରମ୍ଭ ହୋଇଥିଲା। ପ୍ରଥମେ ଗାଁର ଆଶାକର୍ମୀଙ୍କୁ ମହିଳାଙ୍କ ସ୍ୱାମୀ କାର୍ତ୍ତିକ ଜଣାଇଥିଲେ। ଏହାପରେ 102 ଆମ୍ବୁଲାନ୍ସ ଗାଡ଼ିକୁ ଆଶାକର୍ମୀ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଗାଡ଼ି ଆସି ଗାଁଠାରୁ 3 କିଲୋମିଟର ଦୂର ଅନଗରାଗୁଡ଼ା ଛକ ନିକଟରେ ଅପେକ୍ଷା କରିଥିଲା। ଏଥିରେ ଗାଁ ପଡ଼ିଶା ସମ୍ପର୍କୀୟ ଲୋକଙ୍କ ସାହାରା ନେଇ କାର୍ତ୍ତିକ ଏକ ଖଟିଆ ଭାରରେ ମହିଳାଙ୍କୁ ଝଡ଼ ଝଡ଼ ବର୍ଷାରେ ବୋହି ବହୁ କଷ୍ଟରେ ଆମ୍ବୁଲାନ୍ସ ଗାଡ଼ି ପାଖକୁ ନେଇଥିଲେ। ହେଲେ ଗର୍ଭ ଯନ୍ତ୍ରଣା ଅତିଶୟ ହେବାରୁ ବାଟରେ ହିଁ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ଯମୁନା। ଏହାପରେ ମା ଓ ନବଜାତ ଶିଶୁକୁ ଧରି ଆମ୍ବୁଲାନ୍ସ ଗାଡ଼ି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପହଞ୍ଚାଇଥିଲା। ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏହି ଗ୍ରାମରେ ପାଖାପାଖି 80 ପରିବାର ଆଦିବାସୀ ଓ ଦଳିତ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ହେଲେ ଗାଁକୁ ଯାତାୟାତ ପାଇଁ ନିତିଦିନିଆ ଭଲ ରାସ୍ତା ସୁବିଧା ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ଅନ୍ୟପକ୍ଷରେ କେନ୍ଦ୍ର ଓ ରାଜ୍ୟ ସରକାର ଗାଁକୁ ବିକାଶ, ମାକୁ ସମ୍ମାନ ଦେବାର ଡେଙ୍ଗୁରା ପିଟୁଥିବା ବେଳେ ବାସ୍ତବରେ ସରକାରଙ୍କ ମାଳମାଳ ଯୋଜନାକୁ ନେଇ ପ୍ରଶ୍ନ ଉଠିଛି। କେବେ ଏଭଳି ସମସ୍ୟାର ଗାଁକୁ ସମାଧାନ କରୁଛନ୍ତି ପ୍ରଶାସନ? ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଏହି 3 କିଲୋମିଟର ଦୂର ରାସ୍ତାକୁ ପକ୍କା ରାସ୍ତାରେ ସାମିଲ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦଶବନ୍ତପୁରରୁ ଲୋଚନ ଡଙ୍ଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।